ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଭିଟାମିନ୍ ଚାପ୍ଟରରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ତାହେଲେ ଏହା ହେଲ୍ପ କରିବ ଏବଂ ଆପଣ ଯଦି ଏହାର ଥିଓରି କ୍ଲାସ୍ ଦେଖିନାହିଁ, ତାହେଲେ ପ୍ଲେଲିଷ୍ଟକୁ ଯାଇ ଆପଣ ଦେଖିପାରିବେ। ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା। Who is known as father of vitamin? Father of vitamin କାହାକୁ କୁହାଯାଏ? ସି ଫଙ୍କ। ସି ଫଙ୍କ ସାଇଣ୍ଟିଷ୍ଟକୁ କ'ଣ କୁହାଯାଏ? ଫାଦର ଅଫ୍ ଭିଟାମିନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Study of vitamin is called, ଅର୍ଥାତ୍ ଭିଟାମିନ୍ ବିଷୟରେ ଆମେ ପଢ଼ିବାକୁ କ'ଣ କୁହାଯାଏ? ଭିଟାମିନ୍ ବିଷୟରେ ପଢ଼ିବାକୁ କ'ଣ କୁହାଯାଏ? ଭିଟାମିନୋଲୋଜି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Vitamin word is derive from which language? କେଉଁ ଲାଙ୍ଗୁଏଜରୁ ନିଆଯାଇଛି? ଏ ଭିଟାମିନ୍ ୱାର୍ଡ଼କୁ କେଉଁ ଭାଷାରୁ ନିଆଯାଇଛି? କେଉଁ ଭାଷାରୁ? ଏହାକୁ ଲାଟିନ୍ ଭାଷାରୁ ନିଆଯାଇଛି ଭିଟାମିନ୍ ୱାର୍ଡ଼କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the vitamin help in clotting of blood. ଆମକୁ ବ୍ଲଡ଼ କ୍ଲୋଟିଂ ବା ରକ୍ତ ଜମାଟ ବାନ୍ଧିବାରେ ଆମକୁ ହେଲ୍ପ କରିଥାଏ କେଉଁ ଭିଟାମିନ୍? କେଉଁଟା? Vitamin K. Next question ଦେଖିବା। How many types of vitamin? Vitamin କେତେ ପ୍ରକାର ଅଛି? କେତେ ପ୍ରକାର ଅଛି? ଦୁଇ ପ୍ରକାର ଅଛି, ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଏବଂ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। ତେଣୁ ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following vitamin is fat soluble vitamin? କେଉଁଟା ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ଅଟେ? କେଉଁଟା ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ଅଟେ? ADEK। ଏବଂ ଏହାକୁ ମନେ ରଖିବାର ଟ୍ରିକ୍ ଅଟେ KEDA। K vitamin, E vitamin, D vitamin ଏବଂ ଏ ଭିଟାମିନ୍କୁ କ'ଣ କୁହାଯାଏ? ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ କୁହାଯାଏ। Which of the following is water soluble vitamin? ଏବଂ କେଉଁ ଭିଟାମିନ୍କୁ ୱାଟର ସଲ୍ୟୁବୁଲ୍ ଭିଟାମିନ୍ କୁହାଯାଏ? ବି ଏବଂ ସି ଭିଟାମିନ୍କୁ। ବି ଏବଂ ସି ଭିଟାମିନ୍ କ'ଣ କୁହାଯାଏ? ୱାଟର ସଲ୍ୟୁବୁଲ୍ ଭିଟାମିନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the vitamin which prevent the infection in human body. ଆମକୁ ଇନଫେକ୍ସନ୍ରୁ ବଞ୍ଚାଇଥାଏ କେଉଁ ଭିଟାମିନ୍? କେଉଁଟା? ଆମକୁ ଭିଟାମିନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which vitamin is lost during washing vegetable? ଆମେ ଯେତେବେଳେ କୌଣସି ଭେଜିଟେବୁଲକୁ କ'ଣ କରିବା, ୱାଶ୍ କରିଦେବା, ତାହେଲେ କେଉଁ ଭିଟାମିନ୍ଟି ଆମର ଲଷ୍ଟ ହୋଇଯାଇଥାଏ? କେଉଁଟା ଲସ୍ ହୋଇଯାଇଥାଏ ଆମର? Vitamin C, C vitamin. Next question ଦେଖିବା। Which of the following is a macro mineral needed in large amount by the human body? କେଉଁଟା ଗୋଟେ କ'ଣ ଅଟେ? ମାକ୍ରୋ ମିନେରାଲ ଅଟେ, ଯେଉଁଟାକି ଆମକୁ ଆମ ମଣିଷ ଶରୀରରେ ସବୁଠାରୁ ଅଧିକ ପରିମାଣରେ ଦରକାର ପଡ଼ିଥାଏ। କେଉଁଟା ଅଟେ? ବା ଏହାକୁ ମେଜର ମିନେରାଲ ମଧ୍ୟ କହିଥାଉ, କାହିଁକିନା ଆମକୁ ଅଧିକ ପରିମାଣରେ ଦରକାର ପଡ଼ିଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଫସ୍ଫରସ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following are example of micro mineral? କେଉଁଟା ଗୋଟେ ମାଇକ୍ରୋ ମିନେରାଲ ଅଟେ, ଯେଉଁଟାକି ଆମକୁ କମ୍ ଦରକାର ପଡ଼ିଥାଏ? ମାଇନର ମିନେରାଲ ମଧ୍ୟ ଏହାକୁ କହିଥାଉ। ଆଇରନ୍, କପର, ଆୟୋଡିନ୍ ଏହି ସମସ୍ତ ଅଟେ କ'ଣ? Micro mineral. Next question ଦେଖିବା। Which of the following are the example of macro minerals? କେଉଁଟା ଏକ୍ଜାମ୍ପଲ୍ ଅଟେ ତାର ମାକ୍ରୋ ମିନେରାଲ କୁହାଯାଇଛି? କେଉଁଟା ଅଟେ? ସୋଡ଼ିୟମ୍, ସଲଫର ଏବଂ ପୋଟାସିୟମ୍, ଅଲ୍ ଅଫ୍ the above ହେବ। ଏହି ସମସ୍ତ ଅଟେ ମାକ୍ରୋ ମିନେରାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which mineral help in the blood volume and blood pressure? ଆମର ବ୍ଲଡ଼ ଭଲ୍ୟୁମ୍ ଏବଂ ବ୍ଲଡ଼ ପ୍ରେସରରେ ହେଲ୍ପ କରିଥାଏ। କେଉଁ ମିନେରାଲଟି ହେଲ୍ପ କରିଥାଏ? କେଉଁଟା? ପୋଟାସିୟମ୍ ଏବଂ ସୋଡ଼ିୟମ୍ ବୋଥ୍, ଏ ଦୁଇଟି ହେଲ୍ପ କରିଥାଏ। ତେଣୁ ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Chemical name of vitamin H. Vitamin air chemical name କ'ଣ ଅଟେ? ରେଟିନଲ୍, ରେଟିନଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the chemical name of vitamin B12? Vitamin B12ର chemical name କ'ଣ ଅଟେ? ଭିଟାମିନ୍ B12ର କେମିକାଲ ନେମ୍ ହେଉଛି ସାଇନୋକୋବାଲାମିନ୍। କ'ଣ? ସାଇନୋକୋବାଲାମିନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which vitamin helps cure of Alzheimer disease? ଆମକୁ ଆଲଜେମର ଡିଜିଜ୍ରୁ, ବେମାରରୁ କେଉଁଟା ଆମକୁ କ'ଣ କରିଥାଏ, ହେଲ୍ପ କରିଥାଏ ବା ରକ୍ଷା କରିଥାଏ? କେଉଁଟା କରିଥାଏ? Vitamin B12। Next question ଦେଖିବା। In which vitamin cobalt found? କେଉଁ ଭିଟାମିନ୍ରେ କ'ଣ ମିଳିଥାଏ? କୋବାଲ୍ଟ ମିଳିଥାଏ। କ'ଣ? ଭିଟାମିନ୍ B12ରେ ଆମକୁ କୋବାଲ୍ଟ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Night blindness is caused by lack of which vitamin? କେଉଁ ଭିଟାମିନ୍ର ଅଭାବରେ ଆମକୁ କ'ଣ ଅନ୍ଧାରକଣା ରୋଗ ହୋଇଥାଏ ବା ନାଇଟ୍ ବ୍ଲାଇଣ୍ଡନେସ୍ ରୋଗ ହୋଇଥାଏ? କେଉଁଟା? ଭିଟାମିନ୍ ଏର ଅଭାବରେ ଆମକୁ ଅନ୍ଧାରକଣା ବା ନାଇଟ୍ ବ୍ଲାଇଣ୍ଡନେସ୍ ରୋଗ ହୋଇଥାଏ। Which of the following vitamin is known as beauty vitamin? କେଉଁ ଭିଟାମିନ୍କୁ କ'ଣ କୁହାଯାଏ? ବ୍ୟୁଟି ଭିଟାମିନ୍ କୁହାଯାଏ, କାହିଁକିନା ସେ ଆମକୁ କ'ଣ କରିଥାଏ? ବ୍ୟୁଟି କରିଥାଏ ବା ସୁନ୍ଦର କରିଥାଏ। ଭିଟାମିନ୍ ଇ କୁ କୁହାଯାଏ। Anemia disease is caused by lack of which vitamin? କେଉଁ ଭିଟାମିନ୍ର ଅଭାବରେ ଆମକୁ କ'ଣ ହୋଇଥାଏ? ଏନିମିଆ ରୋଗ ହୋଇଥାଏ। କେଉଁଟା? ଭିଟାମିନ୍ B12ର ଅଭାବରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the scientific name of vitamin K? Vitamin K ର ସାଇଣ୍ଟିଫିକ୍ ନେମ୍ କ'ଣ ଅଟେ? ଏହାର ସଠିକ୍ ଆନ୍ସର୍ ହେବ ନେପ୍ଥାଲୋକ୍ୱିନନ୍ ଅଟେ, ନେପ୍ଥାଲୋକ୍ୱିନନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Keratomalacia is caused due to deficiency of? କାହାର ଅଭାବରେ, କେଉଁ ଭିଟାମିନ୍ର ଅଭାବରେ କ'ଣ ହୋଇଥାଏ ଆମକୁ କେରାଟୋମାଲେସିଆ ରୋଗ ହୋଇଥାଏ? କେଉଁଟା? ଭିଟାମିନ୍ ଏର ଅଭାବରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Richest source of vitamin D. ଆମକୁ ସବୁଠାରୁ ଅଧିକ ପରିମାଣରେ ଭିଟାମିନ୍ ଡି କେଉଁ ଜାଗାରେ ମିଳିଥାଏ? ଆମକୁ ସୂର୍ଯ୍ୟ ଆଲୋକରୁ ବା ସନଲାଇଟ୍ରୁ ମିଳିଥାଏ ଅଧିକ ପରିମାଣରେ ଭିଟାମିନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। For photosynthesis, energy is obtained from? Photosynthesis ପ୍ରକ୍ରିୟାରେ ଏନର୍ଜି କେଉଁଠାରୁ ମିଳିଥାଏ? ସୂର୍ଯ୍ୟ ଆଲୋକରୁ ମିଳିଥାଏ ବା ସନଲାଇଟ୍ରୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the disease which is caused by lack of vitamin A. Vitamin A ଅଭାବରେ ଆମକୁ କ'ଣ ହୋଇଥାଏ? କେଉଁ ବେମାର ହୋଇଥାଏ? କେଉଁଟା? ନାଇଟ୍ ବ୍ଲାଇଣ୍ଡନେସ୍ ରୋଗ ହୋଇଥାଏ। Liver damage is caused due to the overdose of which vitamin? କେଉଁ ଭିଟାମିନ୍ର ଅଧିକ ହେବା ଦ୍ୱାରା କ'ଣ ହୋଇଥାଏ? ଲିଭର ଡ୍ୟାମେଜ୍ ହୋଇଥାଏ। କେଉଁଟା? Vitamin B3। Next question ଦେଖିବା। What is the other name of disease night blindness? Night ବ୍ଲାଇଣ୍ଡନେସ୍ର ତାର ଅନ୍ୟ ନାମ କ'ଣ ଅଟେ? ନାଇକ୍ଟୋପିଲିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following vitamin produced pigment for eye? ଆମ ଆଖିରେ ପିଗମେଣ୍ଟ ଆସିଥାଏ, ଯେଉଁ ସକାଳରେ ଆସିଥାଏ, ଏହା କେଉଁ ଭିଟାମିନ୍ ଯୋଗୁଁ ହୋଇଥାଏ? ଭିଟାମିନ୍ ଏ ଯୋଗୁଁ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Anemia disease is caused due to deficiency of? କେଉଁ ଭିଟାମିନ୍ର ଅଭାବରେ ଆମକୁ କ'ଣ ହୋଇଥାଏ? ଏନିମିଆ ରୋଗ ହୋଇଥାଏ। କେଉଁଟା? ଆଇରନ୍ ଅଭାବରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Goiter disease is caused due to deficiency of? ଆମକୁ ଗଏଟର ରୋଗ ହୋଇଥାଏ, କେଉଁ ଭିଟାମିନ୍ର ଅଭାବରେ ଆମକୁ ଗଏଟର ରୋଗ ହୋଇଥାଏ? କାହାର? ଆୟୋଡିନ୍ ଅଭାବରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ କରନ୍ତୁ ଏବଂ ଲାଇକ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ଅନ୍ୟ ଟପିକ୍ ମାନଙ୍କର ମଧ୍ୟ ଆପଣ ଏହିଭଳି କ୍ଲାସ୍ ଦେଖିପାରିବେ ପ୍ଲେଲିଷ୍ଟକୁ ଯାଇ। Kwashiorkor disease is caused due to deficiency of? କେଉଁ ଭିଟାମିନ୍ର ଅଭାବରେ ଆମକୁ କ'ଣ ହୋଇଥାଏ? କ୍ୱାସିଓର୍କର ରୋଗ ହୋଇଥାଏ। କେଉଁଟା? ପ୍ରୋଟିନ୍ ଅଭାବରେ। ପ୍ରୋଟିନ୍ ଅଭାବରେ ଆମକୁ କ୍ୱାସିଓର୍କର ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Osteomalacia disease is caused due to deficiency of? ଆମକୁ ଅଷ୍ଟିଓମାଲେସିଆ ରୋଗ କେଉଁ ଭିଟାମିନ୍ର ଅଭାବରେ ହୋଇଥାଏ? ଅଷ୍ଟିଓମାଲେସିଆ ରୋଗ କାହାର? ଭିଟାମିନ୍ ଡି ଅଭାବରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following vitamin produced human skin? ମଣିଷ ଶରୀରର ସ୍କିନ୍ରେ କେଉଁ ଭିଟାମିନ୍ ମିଳିଥାଏ? Vitamin D. Beriberi disease is caused due to deficiency of? କେଉଁ ଭିଟାମିନ୍ର ଅଭାବରେ ଆମକୁ କ'ଣ ହୋଇଥାଏ? ବେରି ବେରି ରୋଗ ହୋଇଥାଏ। କାହାର ଅଭାବରେ ହୋଇଥାଏ? ଭିଟାମିନ୍ B1ର ଅଭାବରେ ବା ଭିଟାମିନ୍ ବିର ଅଭାବରେ ଆମକୁ ବେରି ବେରି ରୋଗ ହୋଇଥାଏ। Rickets disease is caused due to deficiency of? କେଉଁ ଭିଟାମିନ୍ର ଅଭାବରେ ଆମକୁ କ'ଣ ହୋଇଥାଏ? ରିକେଟ୍ସ ରୋଗ ହୋଇଥାଏ। କାହାର? ଭିଟାମିନ୍ ଡି ଅଭାବରେ ଆମକୁ ରିକେଟ୍ସ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Pellagra disease is caused due to deficiency of? କେଉଁ ଭିଟାମିନ୍ର ଅଭାବରେ ଆମକୁ କ'ଣ ହୋଇଥାଏ? ପେଲେଗ୍ରା ରୋଗ ହୋଇଥାଏ। କାହାର? ଭିଟାମିନ୍ B3 ଅଭାବରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the chemical name of vitamin B1? Vitamin B1ର ତାର କେମିକାଲ ନେମ୍ କ'ଣ ଅଟେ? ଥାଇମିନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the chemical name of vitamin B5? Vitamin B5ର ତାହାର କେମିକାଲ ନେମ୍ କ'ଣ ଅଟେ? ପାଣ୍ଟୋଥେନିକ୍ ଏସିଡ୍। କ'ଣ ଅଟେ? Pantothenic acid.
What is the chemical name of vitamin E? Vitamin year chemical name କ'ଣ ଅଟେ? ଟୋକୋଫେରଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is richest source of vitamin C? ସବୁଠାରୁ ଅଧିକ ପରିମାଣରେ ଆମକୁ ଭିଟାମିନ୍ ସି ମିଳିଥାଏ। କେଉଁଠାରୁ ଆମକୁ ଅଧିକ ପରିମାଣରେ ଭିଟାମିନ୍ ସି ମିଳିଥାଏ? ଲେମନ୍ ଜୁସ୍ ବା ଆମ ଖଟା ଫଳରୁ ହିଁ ମିଳିଥାଏ, ସମସ୍ତ ସାଇଟ୍ରିକ୍ ଫୁଡ଼ରୁ। Which organ store fat soluble vitamin? କେଉଁଟା ହୋଇଥାଏ? ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍କୁ ଷ୍ଟୋର୍ କରିଥାଏ କେଉଁ ଅର୍ଗାନଟି ଆମର? କେଉଁଟା ଆମର? ଲିଭର। କେଉଁଟା? ଲିଭର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not a fat soluble vitamin? କେଉଁଟା ଗୋଟେ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ନୁହେଁ? ୱାଟର ସଲ୍ୟୁବୁଲ୍ ଭିଟାମିନ୍ ହୋଇଥିବ, ଫ୍ୟାଟ୍ ସଲ୍ୟୁବୁଲ୍ ନୁହେଁ ତ କେଉଁଟା ନୁହେଁ? କେଉଁଟା? ସିଟା ଅଟେ, ସରି, ଡିଟା ଆମର KEDA। ମନେ ରଖିବାର ଟ୍ରିକ୍ କ'ଣ ଅଟେ? KDA, KDA। ଏହା ଆମର କ'ଣ ଅଟେ? ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ଅଟେ ଏବଂ ବି ଏବଂ ସି କ'ଣ ଅଟେ? ୱାଟର ସଲ୍ୟୁବୁଲ୍। ତେଣୁ ଡିଟା ହେଇଯିବ, ସିଟା ଡିରେ ଦିଆଯାଇଛି। ତେଣୁ which of the following vitamin increase the absorption of iron from gut? କୋଉଟା ହେଇଥାଏ? କୋଉଟା ଇନକ୍ରିଜ୍ କରିଥାଏ? କୋଉଟା? Vitamin C. Next question ଦେଖିବା। Which of the following does not give energy to body? ଆମ ଶରୀରକୁ କେଉଁଟା ଏନର୍ଜି ଦେଇନଥାଏ? କେଉଁଟା ଦେଇନଥାଏ? Vitamin A, vitamin K, vitamin D ନା ଅଲ୍ ଅଫ୍ the above? ଏହି ସମସ୍ତ ଭିଟାମିନ୍ ହିଁ ଆମକୁ ଏନର୍ଜି ଦେଇନଥାଏ। Fish liver is richest source of which vitamin? Fish ଲିଭରରେ ଅଧିକ ପରିମାଣରେ କେଉଁ ଭିଟାମିନ୍ ଥାଏ? କେଉଁଟା ଥାଏ? ଭିଟାମିନ୍ ଡି ମଧ୍ୟ ଏବଂ ଭିଟାମିନ୍ ଏ ମଧ୍ୟ। ତେଣୁ ସିଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following vitamin destroy the harmful and toxic chemical in human body? କ'ଣ କରିଥାଏ? ଡେଷ୍ଟ୍ରୟ କରିଦେଇଥାଏ ବା ମାରି ଦେଇଥାଏ ହାର୍ମଫୁଲ୍ ଏବଂ ଟକ୍ସିକ୍ କେମିକାଲ ମାନଙ୍କୁ ଆମ ଶରୀରରୁ। କେଉଁ ଭିଟାମିନ୍ଟି କରିଥାଏ? କେଉଁଟା? Vitamin E. Xerophthalmia disease is cause due to deficiency of? କେଉଁ ଭିଟାମିନ୍ର ଅଭାବରେ କ'ଣ ହୋଇଥାଏ? ଜେରୋଫାଲମିଆ ରୋଗ ହୋଇଥାଏ। କେଉଁଟା? ଭିଟାମିନ୍ ଏ ଅଭାବରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Scurvy disease is cause due to deficiency of? କେଉଁ ଭିଟାମିନ୍ର ଅଭାବରେ ଆମକୁ ସ୍କର୍ଭି ରୋଗ ହୋଇଥାଏ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Osteomalacia disease cause due to deficiency of? କେଉଁ ଭିଟାମିନ୍ର ଅଭାବରେ ଆମକୁ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ? ଏହାର ଆନ୍ସର୍ ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dermatitis disease is cause due to deficiency of? କେଉଁ ଭିଟାମିନ୍ର ଅଭାବରେ ଆମକୁ ଡର୍ମାଟିସ୍ ରୋଗ ହୋଇଥାଏ? କାହାର ଅଭାବରେ ହୋଇଥାଏ? ଆମକୁ ଭିଟାମିନ୍ B5ର ଅଭାବରେ ଡର୍ମାଟିସ୍ ରୋଗ ହୋଇଥାଏ। ତେଣୁ ଏହା ଥିଲା କିଛି କ୍ୱେଶ୍ଚନ୍ ଭିଟାମିନ୍ ଚାପ୍ଟରରୁ। ଆଶା କରୁଛି ଆପଣ ବୁଝିପାରିଥିବେ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଲାଇକ୍ କରିନାହିଁ, ତାହେଲେ ଲାଇକ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ହୋଇପାରିବେ। ଅନ୍ୟ ସମସ୍ତ କ୍ଲାସ୍ ଦେଖିବା ପାଇଁ ପ୍ଲେଲିଷ୍ଟକୁ ଯାଇ ଆପଣ ଦେଖିପାରିବେ। ତେଣୁ thank you.